ବିଷମକଟକ ବ୍ଲକର ସ୍ଥାନୀୟ କଲ୍ୟାଣ ମଣ୍ଡପରେ ନିର୍ବାଣ ଟ୍ରଷ୍ଟ ଓ ଶଙ୍କର ନେତ୍ରାଳୟ ସମରଝୋଲା ହିଂଜଲିକାଟୁ ର ମିଳିତ ଆନୁକୂଲ୍ୟରେ ନିଶୁଳ୍କ ଚକ୍ଷୁ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ମାଗଣା ଚକ୍ଷୁ ଚିକିତ୍ସାଳୟ ଅନୁଷ୍ଠିତ ହୋଇଯାଇଛି। ବିଷମକଟକର 21 ଗୋଟି ପଞ୍ଚାୟତ ମଧ୍ୟରୁ ଚଞ୍ଚଳାଗୁଡ଼ା ଓ ବିଷମକଟକ ପଞ୍ଚାୟତରେ ଥିବା ଦୃଷ୍ଟିହୀନ ବ୍ୟକ୍ତିମାନଙ୍କୁ ନେଇ ଏହି ଶିବିରଟି ବିଷମକଟକ ଅଫିସ ଯୁବକ ସଂଘର ସହଯୋଗରେ ଆୟୋଜିତ ହୋଇଥିଲା। ଏହି ଶିବିରରେ ବିନା ମୂଲ୍ୟରେ ସମସ୍ତଙ୍କୁ ଚକ୍ଷୁ ପରୀକ୍ଷା କରାଯାଇଥିଲା। ଏଥିରେ ନିର୍ବାଣ ଟ୍ରଷ୍ଟ ମୁଖ୍ୟ ସ୍ୱାମୀ ନିର୍ବାଣନନ୍ଦ ଗିରି, ଆଫାସା ଯୁବକ ସଂଘର ସଭାପତି ଏମ୍ ଦିଲ୍ଲୀପ କୁମାର, ବିଷମକଟକ ରାଷ୍ଟ୍ରୀୟ ସୁରକ୍ଷା ସଂଘ ଶାଖାର ସୁବୋଧ ପ୍ରଧାନୀ, ବରିଷ୍ଠ ଆଇନଜୀବୀ ଓ ସମାଜସେବୀ ଦିଲ୍ଲୀପ କୁମାର ପଟ୍ଟନାୟକ, ମୁଖ୍ୟ ଅତିଥି ବିଷମକଟକ ବ୍ଲକ ଉପାଧ୍ୟକ୍ଷ ଦେବୀପ୍ରସାଦ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ନମିତା କୁଳୁସିକା, ନାୟବ ସରପଞ୍ଚ ଜି ପ୍ରଦୀପ କୁମାର, ଚଞ୍ଚଳାଗୁଡ଼ା ସରପଞ୍ଚ ଶ୍ରୀମତୀ ଚଞ୍ଚଳା ଔଡ଼ାକା ପ୍ରମୁଖ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଚକ୍ଷୁ ଶିବିରରେ 305 ଜଣ ଲୋକ ଚିକିତ୍ସା ପାଇଁ ପଞ୍ଜୀକରଣ କରିଥିବା ବେଳେ ଏଥିରୁ 52 ଜଣଙ୍କୁ ନିଶୁଳ୍କ ଚଷମା ବଣ୍ଟନ କରାଯାଇଥିଲା। ଏଥିରେ 98 ଜଣଙ୍କୁ ମାଗଣାରେ ଅସ୍ତ୍ରୋପଚାର ପାଇଁ ଶଙ୍କର ନେତ୍ରାଳୟର ସମରଝୋଲା ହିଞ୍ଜିଲିକାଟୁ ନିଜସ୍ୱ ଗାଡ଼ିରେ ନେଇଥିବା ସୂଚନା ମିଳିଛି। ଏହି ଚକ୍ଷୁ ଶିବିରରେ ମୁଖ୍ୟ ଅତିଥି ଜଗେଶ୍ୱର ପ୍ରଧାନ, ଅତୀଶ ପଟ୍ଟନାୟକ, ହର ପଟ୍ଟନାୟକ, ଶେଖ ଗାଉସ, ଶେଖ ଇସୋକା, ନିଖିଳ ପଟ୍ଟନାୟକ, ଶୁଭମ ପାଢ଼ୀ, ମହମ୍ମଦ ଜାକିର ସହଯୋଗ କରିଥିବା ବେଳେ ଶଙ୍କର ଚକ୍ଷୁ ଚିକିତ୍ସାଳୟର ଶିବିର ଆୟୋଜନ ମ୍ୟାନେଜର କାନ୍ତ ରାଉତ, ଭଗବାନ ପଣ୍ଡା, ଦେବସ୍ମିତ ମହାପାତ୍ର, ସୁକେଶ ପାଣିଗ୍ରାହୀ, ସମସ୍ତ ଅଫସା କ୍ଲବର ମେମ୍ବର ଉପସ୍ଥିତ ରହିଥିଲେ।
ଆପଣଙ୍କ ପରିଚୟ?
ମୁଁ ସୁବୋଧ କୁମାର ପ୍ରଧାନୀ, ବିଷମକଟକ ବାସିନ୍ଦା।
ଆଚ୍ଛା ସାର୍, ଆଜି ଯେଉଁ ଶଙ୍କର ଚକ୍ଷୁ ଚିକିତ୍ସା ଯେଉଁ ହେଉଛି ଆଜି, ଆ ବିଷୟ ନେଇ କ'ଣ କହିବେ? କେମିତି ହେଲା, କେଉଁ ଭଳି ହେଲା, କେମିତି ଏଇଟା ଆୟୋଜନ କଲେ ଆପଣ?
ଏଇଟା ହେଉଛି ଆମର ଆଫସା କ୍ଲବ। ଆଫସା କ୍ଲବ ତରଫରୁ ଆମର ବିଷମକଟକର ୟୁଥ୍ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଆମର ସ୍ୱାମୀ ନିର୍ବାଣ ଟ୍ରଷ୍ଟ ଗୁଣପୁର ଆଉ ପ୍ଲସ୍ ଆପଣଙ୍କର ଶଙ୍କର ଚିକିତ୍ସାଳୟ ହିଞ୍ଜିଳିକାଟୁ, ସେମାନଙ୍କର ଆନୁକୂଲ୍ୟ, ତିନୋଟି ସଂଘର ଆନୁକୂଲ୍ୟରେ ଏଇଠି ବହୁତ ବଢ଼ିଆ କାର୍ଯ୍ୟକ୍ରମଟା ଆମର ଆମେ ପରିଚାଳିତ ହେଉଛି।
ଆ ବିଷୟରେ ନେଇ କ'ଣ କହିବେ ସାର୍ ଆଜି?
ଆ ବିଷୟରେ ଯେ ମୁଁ ଏ ଏରିଆରେ ବହୁତ କାମ କରି କରି ଅଛି। ଦେଖିଲି ବହୁତ ଗରିବ ଲୋକ ଅଛନ୍ତି, ଯେଉଁକି ଲୋକ ଜାଗା ବାପା ମା ପିଲାମାନେ କିଏ ନ ପଚାରୁଛନ୍ତି, କିଛି ନାହିଁ, ଏକୁଟିଆ ରହିଥାନ୍ତି। ବୁଢ଼ା ବୁଢ଼ୀ ଏମିତି ଦେଖିଲି। ସେଥିପାଇଁ ମୁଁ ତାଙ୍କର ଆଖି ଦିଶୁନଥିଲା। ବୁଢ଼ା ବୁଢ଼ୀ ଯେତେବେଳେ କହିଲେ, "ବାବା, ଆଖି ଦିଶୁନି, ଆମେ କେମିତି ଚଳିବୁ, କ'ଣ କରିବୁ?" କହିବାରୁ ମୁଁ ଶଙ୍କର ନେତ୍ରାଳୟ ତୁଲେ ଯାଇକିରି ମୁଁ କଥାବାର୍ତ୍ତା ହେଇଥିଲି, ଯିଏକି ରାଉତ ବାବୁ ମୋ ପାଖରେ ଠିଆ ହେଇଛନ୍ତି। ତାଙ୍କ ସହିତ ବହୁତ ରିକ୍ୱେଷ୍ଟ କରିଛି, ବହୁତ ତାଙ୍କର ମ୍ୟାନେଜର ଥିଲେ କଥା ହେଇକି, ବହୁତ ଅଫିସ ଥିଲେ କଥା ହେଇକିରି ତାଙ୍କେ ବହୁତ କଷ୍ଟରେ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ବୋଲି ଅନୁଦାନ କଲେ, ଆମେ କରିବା। ସେଥିପାଇଁ ଆଉ ତାଙ୍କର ମୁଖ୍ୟ ହେଲା ଆମର ରାଉତ ବାବୁ ଯିଏ ଅଛନ୍ତି ମ୍ୟାନେଜମେଣ୍ଟ, ତାଙ୍କର ମୁଖ୍ୟ କାରଣ ଲାଗି ଆଜି ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ଶଙ୍କର ନେତ୍ରାଳୟ, ଯିଏକି ଭାରତର ନମ୍ବର 1 I hospital ହିସାବରେ, ଆଜି ସେଇଠି ଆସିକି ଆମର ବିଷମକଟକ, ଯେଉଁଟାକି ଏଣ୍ଟ୍ରି ଏରିଆ, ନକ୍ସଲାଇଟ୍ ବେଲ୍ଟ ବୋଲି ଆମର ଏଇଟା ପ୍ରଚାର ହେଇଯାଇଛି, ହେଲେ ବି ସେ ଡକ୍ଟରମାନଙ୍କୁ ପେସେଣ୍ଟ ଧରିକି ଆସିକିରି ଏଇଠି ପେସେଣ୍ଟ ଡକ୍ଟର ମେଡ଼ିକାଲ।
ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।